ଜୟ ଉମାପତି ମହେଶଙ୍କର ଜୟ। ଆମ ଓଡ଼ିଶାରେ ଅନେକ ଓଷା ବ୍ରତ ପାଳନ କରାଯାଏ। ତା ମଧ୍ୟରୁ ମୁଁ ଆଜି ଆପଣଙ୍କୁ ବାଟ ଓଷା ଓ ଦାଣ୍ଡ ପହଁରା ଓଷା ସମ୍ପର୍କରେ ଜଣାଇବି। ଏହି ଓଷା ଏକ ନା ଅଲଗା ଅଲଗା, ଏହା ସାଧାରଣତଃ ସମସ୍ତଙ୍କ ମନରେ ସନ୍ଦେହ ଉପୁଜିଥାଏ। ତେବେ ସିଧାର୍ଥରେ କହିବାକୁ ଗଲେ ଦାଣ୍ଡ ପହଁରା ଓ ବାଟ ଓଷା ଦୁଇଟି ଓଷା ଏକ ଏବଂ ଅନେକ ଏହାକୁ ଅଲଗା ଭାବେ ମଧ୍ୟ ପୂଜା କରିଥାନ୍ତି।
ଏ ଓଷା ମୃତ୍ୟୁର ଦେବତା ଯମଙ୍କ ଉଦ୍ଦେଶ୍ୟରେ କରାଯାଏ। ଯେଉଁଠାରେ ସାଧାରଣ ଲୋକମାନେ ଚାଲିକରି ଯାଇଥାନ୍ତି ବା ଯେଉଁ ଓଷା ବାଟରେ ହୋଇଥାଏ, ତାହାକୁ ବାଟ ଓଷା ବୋଲି କୁହାଯାଏ। ଏହା ଓଡ଼ିଶାର ପ୍ରତ୍ୟେକ ନାରୀମାନେ ନିଜର ପୁତ୍ର ସନ୍ତାନମାନଙ୍କ ପାଇଁ ଏହି ଓଷା କରିଥାନ୍ତି।
ଏହି ଓଷା ଯମରାଜଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ପ୍ରତ୍ୟେକ ମାଆମାନେ ନିଜର ପୁତ୍ରଙ୍କର ଦୀର୍ଘାୟୁ ହେବା ନିମନ୍ତେ ରାତିରେ ଏହି ଓଷା କରିଥାନ୍ତି। ବଜ୍ରମୂଳି ଗଛରେ ଦାଣ୍ଡ ପହଁରି ନିଜର ନିଜର ପୁତ୍ରମାନଙ୍କୁ ସେମାନେ ଝାଡ଼ିଥାନ୍ତି। ଇନ୍ଦ୍ରଙ୍କର ଅସ୍ତ୍ର ହେଉଛି ବଜ୍ର। ସେଥିପାଇଁ ପ୍ରବାଦ ଅଛି, ମାତାମାନେ ନିଜର ସନ୍ତାନର ଦୀର୍ଘ ଜୀବନ କାମନା କରି ଓଷା ମଣ୍ଡପରେ ଚତୁଃପାର୍ଶ୍ୱକୁ ବଜ୍ରମୂଳିରେ ପହଁରି ପୁତ୍ର ସନ୍ତାନମାନଙ୍କୁ ସେହି ଡାଳରେ ଝାଡ଼ିଥାନ୍ତି।
ଏହି ଓଷା କରିବା ଦ୍ୱାରା ସନ୍ତାନମାନେ ଦୀର୍ଘାୟୁ ହୋଇଥାନ୍ତି ଓ ଯମଙ୍କର ଆଶୀର୍ବାଦ ସର୍ବଦା ସେହି ପୁତ୍ର ସନ୍ତାନମାନଙ୍କ ଉପରେ ରହିଥାଏ। ଯଦି କେଉଁ ନାରୀ ଏହି ଓଷା କରି ପୁତ୍ର ସନ୍ତାନ ପାଇସାରି ଏ ଓଷାକୁ ଛାଡ଼ି ଦେଇଥାନ୍ତି, ତେବେ ଯମରାଜ ବହୁତ କୋପିତ ହୋଇଥାନ୍ତି।
ଏବେ ଜାଣିବା ପୂଜା ବିଧି। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ନୂଆ ଧାନ କୁଟି ମଣ୍ଡା ପିଠା, ମୁଢ଼ି, ଖଇ, ମୁଆଁ, ଚୁଡ଼ା, କଦଳୀ, ମୂଳା, ଆଖୁ, କରମଙ୍ଗା, କନ୍ଦମୂଳ,
ତୁଷ ଓ କୁଣ୍ଡା ଆଦି ନୈବେଦ୍ୟ କରାଯାଏ। ଗାଁ ଦାଣ୍ଡ ବା ବନସ୍ତରେ ଗାତ ଖୋଳାଯାଇ ଗୋଟିଏ ପାତ୍ରରେ ସିନ୍ଦୁରରେ ଯମଙ୍କର ପ୍ରତିମା ସ୍ଥାପନ କରାଯାଏ। ମାତାମାନେ ଚାରିପଟେ ଚାଙ୍ଗୁଡ଼ା ଧରି ବଜ୍ରମୂଳି ଉପରେ ରଖି କପଡ଼ା ଢାଙ୍କି ବସନ୍ତି ଏବଂ ଯମଦେବତାଙ୍କୁ ଷୋଡ଼ଶ ଉପଚାରରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଏ ବା କେହି କେହି ନାରୀମାନେ ମଧ୍ୟ ସ୍ୱୟଂ ଏ ପୂଜା କରନ୍ତି। ତାପରେ ମାତାମାନେ ନିଜ ସନ୍ତାନମାନଙ୍କ ଦୀର୍ଘ ଜୀବନ କାମନା କରି ଯମଙ୍କୁ ସ୍ମରଣ କରିଥାନ୍ତି। ଏହି ଓଷାରେ ନଡ଼ିଆକୁ ପୂଜା କରାଯାଏ ନାହିଁ। ଏହା ଥିଲା ଏହି ଓଷାର ପୂଜାବିଧି ଏବଂ ଭୋଗ ସାମଗ୍ରୀ ସମ୍ପର୍କରେ। ଏହାଛଡ଼ା ଏହି ଓଷାର ଅନେକ ନୀତି ଏବଂ ନିୟମ ରହିଛି, ଯାହା ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କ ସହ ସେୟାର କରିବି।